ଡ୍ରେସ୍ ପିନ୍ଧିଛି। ଆମ ଖାନଦାନରେ ତ କେହି ଏମିତି ପିନ୍ଧନ୍ତିନି।
ସେଇଥିପାଇଁ ତ ବୀଣା ସେମିତି ପିନ୍ଧିଛନ୍ତି। ସିଏ ଆମ ଖାନଦାନର ନୁହନ୍ତି ତ, ସେଇଥିପାଇଁ।
Wow, nice ma'am, excellent look.
Thank you. ମୁଁ ଏବେ ଫଟୋସୁଟ୍ ପାଇଁ ରେଡି।
ଇଏ ବୀଣା, ଦେଖ, ତମର ଫଟୋସୁଟ୍ ପାଇଁ ମୁଁ ସବୁ ପ୍ରକାର ପ୍ରିପାରେସନ୍ କରିଦେଇଛି। ଦେଖୁନ, ମୁଁ ସବୁ ସଫା ବି କରିଦେଇଛି। ଆଉ ଏଠି କିଛି ବି, ମାନେ ଟିକେ ବି କାଚ ଟୁକୁଡ଼ା ପାଇବନି।
Thank you ମାମୁଁ।
ମାମୁଁ, ଆପଣ ଅନ୍ୟ ସବୁ ପ୍ରିପାରେସନ୍ କରନ୍ତୁ, ମତେ ଶିବିକାକୁ ଦେଇଦିଅନ୍ତୁ।
ନା, ଶିବିକା ତମ ପାଖକୁ ଯିବନି।
ବୀଣା, କ'ଣ କହିଲୁ ତୁ?
ମୋ ଝିଅ ଶିବିକା ତମ ପାଖକୁ ଯିବନି, କାରଣ ବହୁତ ବିଶ୍ୱାସର ସହିତ ମୁଁ ମାମୁଙ୍କୁ ମୋ ଝିଅକୁ ସମ୍ଭାଳିବାକୁ ଦେଇଛି। ତମର କ'ଣ ଏଥିରେ ବି ସମସ୍ୟା ଅଛି? ତମେ କ'ଣ ଚାହୁଁଛ, ମୋ ଝିଅ କାହା ପାଖରେ ରହିବ ତାର ଡିସିସନ ବି ମୁଁ ତମକୁ ପଚାରିକି ନେବି?
କ'ଣ କେଦାର ବାବୁ, ମୁଁ କ'ଣ ମୋ ଭଣଜାର ଝିଅକୁ ଟିକେ ଧରି ବି ପାରିବିନି? ମୋର କ'ଣ ୟା ଉପରେ ଟିକେ ବି ଅଧିକାର ନାହିଁ?
ଆରେ ନା ନା ମାମୁଁ, ଆପଣ ଏମିତି କାହିଁକି ଭାବୁଛନ୍ତି? ମୋ ଝିଅ ଉପରେ ଆପଣଙ୍କର ପୁରା ଅଧିକାର ଅଛି। ଆପଣ ତାଙ୍କୁ କ'ଣ ପଚାରୁଛନ୍ତି? ମୁଁ ବି ଦେଖିବି ମୋ ଝିଅକୁ ଆପଣଙ୍କ ହାତରୁ କିଏ ଛଡ଼େଇକି ନେଉଛି।
ବୀଣା ଜାଣି ଶୁଣି ଗୌରୀଙ୍କୁ ମତେଇବା ପାଇଁ ଉସ୍କଉଛି, ତାଙ୍କୁ ଇନଷ୍ଟିଗେଟ୍ କରୁଛି। କେହି କାହା ପାଖରୁ କିଛି ଛଡ଼େଇ ନେଉନାହାନ୍ତି ବୀଣା। ଶିବିକା ଏ ଘରର ଝିଅ, ତା ଉପରେ ସମସ୍ତଙ୍କର ସମାନ ଅଧିକାର ଅଛି ନା ଗୌରୀ?